ସେ ମୋତେ କଣ୍ଟାକ୍ଟ କରନ୍ତି। ମୋତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ମୋତେ ଏଠି ଟର୍ଚର କରାଯାଉଛି। ମୁଁ ଚାହୁଁଛି ମୋ ଫ୍ୟାମିଲି ପାଖକୁ ଯିବା ପାଇଁ, ମୋ ପରିବାର ପାଖକୁ ଯିବା ପାଇଁ, ମୋତେ ଏଠି ନିଆଯାଉନାହିଁ। କେବେ ବି ଦେଖିନି ଆଜ୍ଞା। ଯଦି ସେ ସେଇ ସମୟରେ କାନ୍ଦ ବୋବାଳି କରିଥାନ୍ତା, ଆଜି ଯଦି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲି, 2 ଦିନ ଭିତରେ ଯଦି ପ୍ରଶାସନିକ କ୍ଷେତ୍ର ପହଞ୍ଚେଇ ପାରିଲା ତା ଛୁଆକୁ, ସିଏ ଯଦି ସେଇ ସମୟରେ ପ୍ରଶାସନିକ କ୍ଷେତ୍ରରେ ଆବେଦନ କରିଥାନ୍ତା କି ନିବେଦନ କରିଥାନ୍ତା, ତାହେଲେ ତା ଛୁଆକୁ ତ ସେ ପାଇପାରିଥାନ୍ତା। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏବେ ବି ଆମେ ବି ଉପସ୍ଥିତ ଅଛେ ରାମ ମନ୍ଦିରରେ। ସିଏ ଯଦି ବି ସେ ଏଇଟା ଆରୋପ ଲଗେଇଛନ୍ତି ମୋ ନାଁରେ ଯେ ତାଙ୍କ ପରିବାର ଲୋକ ତାଙ୍କୁ ମୋ ଛୁଆକୁ ଦେଖା କରେଇ ଦେଇନାହାନ୍ତି, ଆଜ୍ଞା ସମ୍ପୂର୍ଣ୍ଣ ସିଏ ମିଥ୍ୟା କହୁଛନ୍ତି।
ଆପଣ ଗୋଟେ କଥା କହିଲେ କି ସିଏ କହୁନାହାନ୍ତି, ତାଙ୍କୁ ବାଧ୍ୟ କରାଯାଉଛି ଏଇଟା କହିବା ପାଇଁ। କିଏ ବାଧ୍ୟ କରୁଛି?
ନାଣ୍ଡୁ ବାବୁ। ନାଣ୍ଡୁ ବାବୁ, ଯିଏ ଯାତ୍ରାର ପ୍ରଯୋଜକ ଅଛନ୍ତି, ସେ ନାଣ୍ଡୁ ବାବୁ ହିଁ ତାଙ୍କୁ ବାଧ୍ୟ କରୁଛନ୍ତି କହିବା ପାଇଁ ସବୁରି କ୍ଷେତ୍ରରେ।
କାହିଁକି
କାହିଁକି ବାଧ୍ୟ କରୁଛି ଆପଣଙ୍କୁ ଲାଗୁଛି?
ବୋଧେ ନାଣ୍ଡୁ ବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁ ବାବୁଙ୍କର, କିଛି ରହସ୍ୟ ଖୋଲିଯିବ ନାଣ୍ଡୁ ବାବୁଙ୍କର, ସେଥିପାଇଁ ସେ ହିଁ।
କିନ୍ତୁ ସୋନାଲି କହୁଛନ୍ତି ମୁଁ ଛାଡ଼ିବିନି, ଯେହେତୁ ମତେ ପଇସା ଠିକ ଠାକ ମିଳୁଛି।
ମାଲିକ ଖୁସିରେ ରଖିଛନ୍ତି।
12 ବର୍ଷ ଜଣେ ଗୋଟେ ପାର୍ଟିରେ ରହିଲେନି।
ମାଲିକ ଖୁସିରେ ରଖିଛି।
ମାଲିକ ତାଙ୍କର ସବୁ କଥା ବୁଝୁଛି, ତାଙ୍କ ପରିବାର ମଧ୍ୟ ଚଳୁଛି।
ଆଜ୍ଞା। ଆଜ୍ଞା, 12 ବର୍ଷ ଯଦି ସିଏ ରହିଛନ୍ତି ଗୋଟେ ଜାଗାରେ, ଦୀର୍ଘ 2 ବର୍ଷ ପୂର୍ବେ ପ୍ରତ୍ୟେକ ବର୍ଷ, ଆଜି ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ଆଜି ମିଡ଼ିଆ ମାଧ୍ୟମକୁ ଆସିଲି, ଆ ପରଠାରୁ ସେ ମୋତେ କଣ୍ଟାକ୍ଟ ନ କରିପାରନ୍ତି, କିନ୍ତୁ ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣିତ କରାଉଛି, ଏ ଗୋଟେ ଧର୍ମ ସ୍ଥାନରେ ଅଛି, ପ୍ରତିବର୍ଷ ସିଏ ମୋତେ କଣ୍ଟାକ୍ଟ କରନ୍ତି। ମୋତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ମୋତେ ଏଠି ଟର୍ଚର କରାଯାଉଛି। ମୁଁ ଚାହୁଁଛି ମୋ ଫ୍ୟାମିଲି ପାଖକୁ ଯିବା ପାଇଁ, ମୋ ପରିବାର ପାଖକୁ ଯିବା ପାଇଁ, ମୋତେ ଏଠି ନିଆଯାଉନାହିଁ।
କାନ୍ଦି କହୁଥିଲେ?
ଅବଭିୟସଲି କାନ୍ଦିଥିବେ। ଗୋଟେ ଛୁଆ ପାଇଁ, ମୋ ଛୁଆ କଥା ମନେ ପଡୁଛି।
କେବେ କହିଥିଲେ?
ବର୍ଷେ ତଳୁ କହିଥିଲେ। ବର୍ଷେ ପୂର୍ବରୁ ବି ମୋତେ କହିଥିଲେ ଗାଡ଼ି ପଠେଇବା ପାଇଁ। ମୁଁ ଗାଡ଼ି ପଠେଇଥିଲି ତାଙ୍କର ଆଖଡ଼ା ସ୍ଥଳକୁ ପଠେଇଥିଲି, ଗାଡ଼ି ପଠେଇଥିଲି ତାଙ୍କୁ ରିସିଭ୍ କରିବା ପାଇଁ। ତାପରେ ସେ ବୟାନ କରୁଛନ୍ତି ଆଜ୍ଞା, ସିଏ ବର୍ତ୍ତମାନ ସେ ଜାଗାରେ ରହିକି ତାଙ୍କୁ ମେଣ୍ଟାଲ ପ୍ରେସର କରାଇ ଦିଆଯାଇଛି ଆଉ ତାଙ୍କୁ ଗୋଟେ ସାଇକୋ ବନେଇ ଦିଆଯାଇଛି। ତାଙ୍କ ବୟାନ ଆଜ୍ଞା ଠିକ୍ ସେ ଦେଇପାରୁନାହାନ୍ତି।
ଭାଇ, ପୁଅକୁ କେତେ ବର୍ଷ ହେଲାଣି? ଆଉ ପୁଅ ଯେତେବେଳେ ମାଆକୁ ଖୋଜେ, ଜନାବୁ କଣ କୁହନ୍ତି?
ଯେତେବେଳେ ପୁଅ ମାଆକୁ ଖୋଜେ, ସେତେବେଳେ ମୁଁ ନିଜେ କି ମୁଁ ତ ନାହିଁ, ମୋ ପୁଅ ପାଖରେ ମୁଁ ସେତେ ଇମ୍ପୋର୍ଟାଣ୍ଟ ଦେଇପାରେନି। ମୋ ମା, ମୋ ବାପା ଆଉ ମୋ ପରିବାର ସମସ୍ତେ ତାକୁ ଇମ୍ପୋର୍ଟାଣ୍ଟ ଦେଇକି ତାକୁ ବୁଝେଇ ଦିଅନ୍ତି। ତ ସେମାନେ ତାର ମାଆର ସ୍ନେହ ମମତା ଦେଇଦିଅନ୍ତି, ସେଥିପାଇଁ ସେ ନୀରବ ସାଜିଯାଏ।
ପୁଅର ଜନ୍ମଦିନ ସମୟରେ ମା କଣ କରେ, ସୋନାଲି କଣ କରନ୍ତି?
ନା, କରେନି।
ଜନ୍ମଦିନକୁ ବି ଭୁଲି ଯାଆନ୍ତି?
ଜନ୍ମ ଯିଏ ଦେଇଛି, ସେ ପ୍ରଥମ ଜନ୍ମଦିନରୁ ସେ ଭୁଲି ଯାଇଛି। ଆଜି କେମିତି 10 ବର୍ଷ 12 ବର୍ଷ ଭିତରେ ଜନ୍ମଦିନ ପାଳନ କରିବା ପାଇଁ ସେ କହିବ?
ନମସ୍କାର। ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। ତ ମୋତେ ଯେଉଁ କୁହାହେଉଛି, ମୋ ନାଁରେ କୁହାହେଉଛି ଯେ ମୋତେ ଧମକ ଦିଆ ହେଇକି ରଖାହେଇଛି। ଗୋଟେ ଝିଅକୁ ଧମକ ଦେଇ ରହିଲେ ଗୋଟେ ଝିଅ ରହିପାରିବ କି? ଆଜିକାଲି ସୋସିଆଲ ମିଡ଼ିଆ ନାହିଁ? ମୁଁ ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି। ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି। ସେ ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାହସ? ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ଼ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ। ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି।
ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି? ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କ'ଣ କରିପାରିବି? ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମୋତେ ଆମ ମାଲିକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି। ହଁ, ଯେତେବେଳେ ଜଣଙ୍କ ହାତ ଧରିକି ବାବା ମାଆଙ୍କୁ ଛାଡ଼ିକି ପଳେଇ ଆସିଥିଲି, ନିଜ ଫ୍ୟାମିଲିକି ଛାଡ଼ିକି, ମୁଁ 15-16 ବର୍ଷର ହେଇଥିଲି। ମୁଁ କ'ଣ କରିଥାନ୍ତି? ମୋର ପାଖରେ କେହି ନାହାନ୍ତି, ନା ବାବା ମା ଅଛନ୍ତି, ନା କିଏ ମୋତେ ସପୋର୍ଟ କରୁଥିଲେ। ମୁଁ ସେତେବେଳେ ସୁଇସାଇଡ଼ ଆଟେଣ୍ଡ କରିଥିଲି। ଆମ ପାର୍ଟିର ଓନର୍ ଯିଏ, ତାଙ୍କ ବାପା ଥିଲେ, ସେ ମୋତେ ଝିଅ କରିକି ରଖିଥିଲେ। ଯେହେତୁ କମ୍ ଏଜ୍ର ଝିଅଟା, ମୁଁ ଝିଅ କରିକି ରଖିଥିଲେ। ଏବେ ବି ସୁଦ୍ଧା ମୁଁ ଏଇ ପାର୍ଟିରେ ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ଭଲରେ ଅଛି, ଆଗକୁ କେଉଁ ଅନୁଷ୍ଠାନକୁ ଯିବି ମୁଁ ସେଇଟା ଜାଣିନି। ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ ପରିକା ଅଛି, ବାସ୍ ଭଲରେ ଅଛି। ଲଭ୍ ମ୍ୟାରେଜ୍ ହେଇଥିଲା। କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି। ନା, ମୁଁ କିଛି ନେଇଥିଲି, ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମୋତେ ଛାଡ଼ି ଦେଇକି ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡ଼େ ଯାଇଥିଲା ସିଏ? ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆରେ ମୁଁ ସେସବୁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ସେ ପିଲା କିଏ, ମୋତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍, ମୋତେ ଯେଉଁ ସୋସିଆଲ ମିଡ଼ିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମୋତେ ଫେରେଇବ କିଏ? ଶୁଣନ୍ତୁ ଆଜ୍ଞା, ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ଆମ ବାବୁଙ୍କ ନାଁରେ ଯେଉଁ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତା ବିଡ଼ା ପରି ସେ ବର୍ତ୍ତମାନ ସେସବୁ ସୁଯୋଗ ପାଇଛନ୍ତି। ସେ କହୁଛନ୍ତି, ସେ ମୋତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି। କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟେ ରହୁ, ମୋତେ ମୋ ବାଟେ ରହିବାକୁ ଦଉ ପ୍ଲିଜ୍। ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମୋତେ ରହିବାକୁ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।